Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଓଡ଼ିଆ ଘରର ଖାସି ମାଂସ ତରକାରୀ ଦେଖେଇବି। ମାନେ ଏଇଟା ନା ବେଶୀ ଝୋଳ ରହିବ ନା କଷା, ସେମି ଗ୍ରେଭିରେ ଏଇ ତରକାରୀଟା ହେବ। ଦେଖନ୍ତୁ, ତରକାରୀର ରୂପ କେତେ ବଢ଼ିଆ ହେଇଛି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ଏଇ ତରକାରୀଟା। ମୁଁ ଏଇଟା ମସଲା କେଉଁ ପରିମାଣରେ ଦିଆଯିବ, ମାଂସ କେତେରେ, ଏଇଟା ପୁରା ମୁଁ କହିଛି। ମସଲା ବି ମୁଁ ଅଲଗା ଟାଇପ୍ର ଦେଇଛି। ଗରମ ମସଲା ମୁଁ ୟା ଦେହରେ କ'ଣ କ'ଣ ଦେଇ ଗରମ ମସଲା କରିକି ଲାଷ୍ଟରେ ମୁଁ ଏଠି ବଘାରିଛି। ଏଇଟା ବହୁତ ହି ଟେଷ୍ଟ ଲାଗେ ଏ ମାଂସ ତରକାରୀଟା। ଆଉ ଯାହାକୁ ବି ଦେଇଛି, ସମସ୍ତେ ଏଇଟା ବହୁତ ପ୍ରଶଂସା କରିଛନ୍ତି। ଏଇ ଟାଇପ୍ର ମାଂସ ତରକାରୀ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ହାତ ଚାଟିବା କ'ଣ, ପ୍ଲେଟ୍ ଚାଟିକି ଖାଇଦେବେ। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, ମୁଁ ଏଇଟା କେମିତି ବନେଇଛି ଆମର ଓଡ଼ିଆ ଘରର ମାଂସ ତରକାରୀ। ଏଇଠି ମୁଁ ନେଇଛି 1 କେଜି ମାଂସ ନେଇଛି। ମାଂସଟାକୁ ମୁଁ ଧୋଇଛି, ଥରେ ମାଂସ ଧୋଇଦେଲେ ଯଥେଷ୍ଟ। ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ କିଛି, ମାନେ ହାଫ୍ ଟି ସ୍ପୁନ୍ ହଳଦୀ କି 1 ଟି ସ୍ପୁନ୍, ଆପଣ ମାଂସ ନେଇ ପକାଇବେ, 1 ଟି ସ୍ପୁନ୍ ହଳଦୀ। ଆଉ ସେଥିରେ କିଛି ଲଙ୍କା ବି ପକାଇଲି, କାରଣ ଲଙ୍କା, ହଳଦୀ, ଲୁଣ ପକାଇଲେ ଭିତରେ ସେ ପଶିବ ଆଉ ମାଂସଟା ବହୁତ ଟେଷ୍ଟ ଲାଗେ। ଏଥିରେ ମୁଁ କଞ୍ଚା ସୋରିଷ ତେଲ 50 ଗ୍ରାମ ପକାଇଛି। ମୁଁ ଏଇଟା ଚର୍ବି ବେଶୀ ଆଣିନି, କାରଣ ଚର୍ବିଟା ଦେହ ପାଇଁ ବହୁତ ଖରାପ। ସେଥିପାଇଁ ମାଂସ କିଣିଲା ସମୟରେ ଚର୍ବି ଟିକେ ମୁଁ ଆଭଏଡ଼ କରେ ଆଣିବା ପାଇଁ। କିନ୍ତୁ ଯଦି ଆପଣ ଚର୍ବି ଦିଆ ମାଂସ ଖାଇବା ଭଲ ପାଉଛନ୍ତି, ଚର୍ବି ଆଣିପାରିବେ, ତେଲ ଟିକେ କମ୍ ପଡ଼ିବ। ଯେହେତୁ ମୋ ପାଖରେ ଚର୍ବି ପକାଇନି, ମୁଁ ପ୍ରଥମେ କଞ୍ଚା ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କା ଦେଇକି ୟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ। ଭଲ କି ଏଇଟା ଗୋଳେଇ ଦେଲି, ସବୁ ଜିନିଷ ଲାଗିଗଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ଲାଗିଗଲା। ଏବେ ମୁଁ ୟା ଦେହରେ ଆଉ ଥରେ ପକାଇବି ଦହି। ମୁଁ ଏଇଠି ହାଫ୍ ଗିନା ଦହି ନେଇଛି, ଯେଉଁଟାକି ଖଟା ନଥିବ। ଖଟା ଦହିଟା ଏତେ ଭଲ ଲାଗେନି। ଦହି ଦେଇକି ମ୍ୟାରିନେଟ୍ କଲେ ମାଂସଟା ୟାର ସ୍ୱାଦ ଦୁଇ ଗୁଣ ବଢ଼ିଯାଏ। ଆପଣ ଖାଲି ମ୍ୟାରିନେଟ୍ କରି ରଖିବେ, କିନ୍ତୁ ଦହି କଞ୍ଚା ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ରଖିବେ, ଏଇଟା ବହୁତ ହି ବଢ଼ିଆ ଲାଗେ ପୁରା ଏକଦମ। ଏଇଟାକୁ ଦହି ଭଲ କି ମୁଁ ଏଇଟା ଗୋଳେଇକିରି ଆକୁ ପ୍ରାୟ ଘଣ୍ଟେ ପାଖାପାଖି ଏଖିନା ମୁଁ ଛାଡ଼ିଦେବି। ଭଲ ମ୍ୟାରିନେଟ୍ ହେଇଯାଇଛି, ଆକୁ ମୁଁ ଘୋଡ଼େଇକିରି ରଖିଦେଲି। ଏବେ ମୁଁ କିଲେ ପାଇଁ ନେଇଛି ପ୍ରାୟ, ମୁଁ ଏଠି ରସୁଣ 30 ଗ୍ରାମ ରସୁଣ ନେଇଛି ଆଉ ଅଦା ମୁଁ 2 ଇଞ୍ଚର ଗୋଟେ ଅଦା ନେଇଛି। ପିଆଜ ମୁଁ ସେଠି ନେଇଛି 250ରୁ 300 ପାଖାପାଖି ପିଆଜ ନେଇଛି। ଏବେ ଗୋଟେ ମସଲା ପ୍ରସ୍ତୁତ କରୁଛି। ଏଥିରେ ଧନିଆ 2 ଟି ସ୍ପୁନ୍ ଆଉ ଜିରା ସେମିତି 2 ଟି ସ୍ପୁନ୍ ପକାଇଲି, ଆଉ ତା ସହିତ ଲଙ୍କା, ପାନମୋହରି ଗୁଣ୍ଡ 1 ଟି ସ୍ପୁନ୍ ପକାଇଲି, ଲଙ୍କା ଛୋଟ ଚାମଚରେ 2 ଚାମଚ ପକାଇଲି। ତା ଦେହରେ ପାଣି ଦେଇକି ମୁଁ ଏଠି ଭଲକି ଟିକେ ସବୁଗୁଡ଼ା ଗୋଳେଇ ଦେଇଥିଲି। ଗୋଳେଇବା ଦ୍ୱାରା ଯେତେବେଳେ ମସଲାଟା ସବୁଗୁଡ଼ାକ ମିଶିଯିବ, ସେଇଟା ରଖିଦେବେ କିଛି ସମୟ ପାଇଁ, ମସଲାଟା ପୁରା ପାଣି ସାଙ୍ଗରେ ଟୋଟାଲି ମିଶିଯିବ। ମୁଁ ଏଟାକୁ ଗୋଳେଇକି ରଖିଦେଲି, 5 ମିନିଟ୍ ରଖିଦେଲି। ଏବେ ମୁଁ କରେଇରେ ସୋରିଷ ତେଲ ପକାଉଛି। ପ୍ରାୟ ମୁଁ ତ 50 ଗ୍ରାମ ସୋରିଷ ତେଲ ଗୋଳେଇଥିଲି, ଏଠି ଆଉ 100 ଗ୍ରାମ ସୋରିଷ ତେଲ ପଡ଼ିଲା। ଚିନି ପ୍ରଥମେ ଗୋଟେ ପକାଇଲି। ଚିନିଟା ଟିକେ ଫେଣ ହେଇକି ଟିକେ ରଙ୍ଗ ଆସିଗଲେ, ମାନେ ଯେଉଁ ପିଆଜ ମୁଁ ପକାଇବି ସେଇଟା ବହୁତ ବଢ଼ିଆ କଲର୍ଟା ଆସେ। ଚିନି ଟିକେ ରଙ୍ଗ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଗୋଳେଉଛି। ବେଶୀ ହାଇ ଫ୍ଲେମ୍ ବି କରାଯିବନି ଏଇଟା, ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ ସାଙ୍ଗେ ସାଙ୍ଗେ କରାଯିବ ଯେତେବେଳେ ଚିନିର ଫେଣ ଉଠିବ। ଚିନିର ଫେଣ ଏବେ ଉଠି ଆସିଲାଣି। ଏବେ ମୁଁ ଗୋଟା ଗରମ ମସଲା ପକାଇବି। ଗୋଟା ଗରମ ମସଲା ପକାଇଲେ ଏହାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ଚିନି ଯଦି ବେଶୀ ପୋଡ଼ିଗଲେ କଳା ହେଇଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି ମୁଁ। ତେଲଟା ବେଶୀ ତାତି ଯାଇଛି। ଗୁଜୁରାତି 4ଟା, ଡାଲଚିନି ଗୋଟେ, ତେଜପତ୍ର 2ଟା, ତା ସାଙ୍ଗେ କିଛି ଜାଇ ଫୁଲ ପକାଇଲି ଆଉ ଲବଙ୍ଗ ଏସବୁ ପକାଇଲି, ତ ବାସ୍ନାଟା ବଢ଼ିଆ ଆସିବ। କିନ୍ତୁ ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି, କାରଣ ଚିନି ବେଶୀ ପୋଡ଼ିଯିବ। ପିଆଜ ମୁଁ ଦେଖେଇଥିଲି ଯେଉଁ, ଅଧା ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟିଦେଲି ଆଉ ଅଧାକୁ ଗ୍ରାଇଣ୍ଡ କରି ରଖିଲି, କାରଣ ଟିକେ ଝୋଳଟା ଟିକେ ବହଳିଆ ହେବ ଟିକେ ଗ୍ରାଇଣ୍ଡ କରିଦେଲେ। ମୁଁ ଏବେ 2ଟା ବଡ଼ ପିଆଜଟାକୁ ମୁଁ ଏଇଟା ତାକୁ ଲମ୍ବା ଲମ୍ବା ସରୁ ସରୁ କାଟି ଦେଇକିରି, ଚିନିଟା ମୋର କଲର୍ ବି ଦେଖନ୍ତୁ, ପିଆଜ ଭାଜୁ ଭାଜୁ କେତେ ସୁନ୍ଦର କଲର୍ ଆସିଗଲା, ପିଆଜ ଲାଗିଗଲା। ସବୁବେଳେ ଚିନିଟାକୁ ଟିକେ ତେଲରେ ପକାଇଦେଲେ ସାଙ୍ଗେ ସାଙ୍ଗେ ପିଆଜର କଲର୍ଟା ବଢ଼ିଆ ଆସିବ ଆଉ ମାଂସ ତରକାରୀ କଲର୍ଟା ବି ବହୁତ ବଢ଼ିଆ ଆସେ, ପୁରା ରେଡ଼ିସ୍ କଲର୍ ଟାଇପ୍ ଏଇଟା ଆସିଯାଏ। ସେଥିପାଇଁ ସବୁବେଳେ ହାଫ୍ ଟି ସ୍ପୁନ୍ ଚିନି ପକାଇକି ତାକୁ କାରାମେଲ୍ କରିଦେବେ। ଏବେ ଯେଉଁ ମୁଁ ପିଆଜ ବାଟିଥିଲି 2ଟା ପିଆଜକୁ, ତାକୁ ବି ପକାଇଦେଲି, କାରଣ ସେ ଗ୍ରେଭିଟା ଟିକେ ମାନେ ମୋଟା ହେବ ଆଉ ବହୁତ ହି ବଢ଼ିଆ ଲାଗିବ ସେଥିପାଇଁ। ନହେଲେ ପିଆଜ ଆପଣ କାଟିକି ବି ପକାଇ ପାରିବେ। ପିଆଜକୁ ବାଟି ବାଟି ଦେଇଛି, ବାଟିକି ଭଲକି ଏଇଟା କଷିବି ଯେପର୍ଯ୍ୟନ୍ତ ପିଆଜର ସ୍ମେଲଟା ଟିକେ ନ ଯାଇଛି। ମୋର ଭଲକି କଷି ଦେଇଛି, ପୁରା ଏକଦମ ପିଆଜର ରଙ୍ଗ ବି ଟିକେ ଚେଞ୍ଜ ହେଇଯାଇଛି। ଯେଉଁ ବଟା ପିଆଜ, ଭଜା ପିଆଜ ସବୁଗୁଡ଼ା ଟିକେ ରଙ୍ଗ ଚେଞ୍ଜ ହେଇଯାଇଛି।
ଏବେ ମୁଁ ଯେଉଁ କହିଥିଲି, ମୁଁ ରସୁଣ ବାଟିକି ରଖିଥିଲି, ସେ ରସୁଣକୁ ଆଗେ ଫାଷ୍ଟ ପକାଇଲି। ରସୁଣ ପକାଇକି ଟିକେ କଷିଲା ପରେ ଅଦା ଦିଆହେଲେ ବହୁତ ବଢ଼ିଆ ଲାଗେ, କାରଣ ଅଦା ଟିକେ ଅଳ୍ପ ସମୟ କଷା ହୁଏ, ରସୁଣ ଟିକେ ବେଶୀ ସମୟ କଷା ହେବ। ଆଉ ମାଂସ ତରକାରୀରେ ରସୁଣ ବାସ୍ନାଟା ବହୁତ ବଢ଼ିଆ ଲାଗେ, ସେ ରସୁଣ ଟିକେ ସବୁବେଳେ ବେଶୀ ପଡ଼େ ଏଥିରେ। ଏବେ ମୁଁ ଅଦା ପକାଇଲି। ରସୁଣ 2 ମିନିଟ୍ କଷି ସାରିଲା ପରେ ଅଦା ଯେଉଁ ରଖିଥିଲି ବାଟିକିରି, ଅଦା ପରେ ପଡ଼ିଲା। ଅଦା ଏଇଗୁଡ଼ା ପଡ଼ିକି ଯେମିତି ଟିକେ ବାସ୍ନା ଯିବ, ତେଲ ଟିକେ ଟିକେ ଉପରକୁ ଆସିଗଲେ ଜାଣିବେ ଯେ ଆପଣଙ୍କର କଷାଟା ଏଇଟା ହେଇଯାଇଛି। ବେଶୀ କଷା ହେବନି, କାରଣ ଆମେ ମାଂସ ପକେଇକି ପୁଣି କଷିବା ତ, ସେ ବେଶୀ ଦରକାର ନାହିଁ। ପୁରା 2 ମିନିଟ୍ କଷିଦେଲା ପରେ ହେଇଯିବ। ଆଉ ଯେଉଁଟାକି ଆପଣଙ୍କର ସବୁବେଳେ ମିଡ଼ିୟମ୍ ଫ୍ଲେମ୍ କରିଥିବେ। ଏବେ ମୁଁ ଯେଉଁ ମସଲା କରିଥିଲି, ଜିରା, ଧନିଆ, ଲଙ୍କା ପାଣି ଦେଇକି ଗୋଳେଇଥିଲି, ଏବେ ସେଇଟାକୁ ପକାଇଲି। କାହିଁକି ପାଣି ଦେଇକି ପକାଇଲି? କାରଣ ପାଣି ମରିଲା ଭିତରେ ଯେତିକି ଆଉ ଟିକେ ଗନ୍ଧ ଥିବ ଅଦା ରସୁଣର, ସେ ଗନ୍ଧ ବି ପଳେଇଯିବ। ଆଉ ଏଇ ଯେଉଁ ଗୁଣ୍ଡ ମସଲା ପକାଇଲି, ଏଇଟା ବି ଭଜା ହେଇଯିବ। ସେଥିପାଇଁ ପାଣି ଦେଇ ପକାଇଲି। ନହେଲେ ଯଦି ଖାଲି ପକାଇଥାନ୍ତି, ଲାଗିଯିବା ସମ୍ଭାବନା ଥିଲା, ମସଲା ଟିକେ ପୋଡ଼ିଯିବା ଥିଲା। ସେଥିପାଇଁ ପାଣି ଦେଇ କଲେ ବହୁତ ବଢ଼ିଆ ଲାଗେ। ଏବେ ଲୁଣ ପକାଇଲି। ଲୁଣ ପକାଇବା ଦ୍ୱାରା ମସଲା ଯେତେବେଳେ କଷା ହେବ, ଲୁଣରୁ ଯେଉଁ ପାଣି ବାହାରିବ, ସେଇଟା ଆହୁରି ବଢ଼ିଆ ହୁଏ କଷାଟା। ମୁଁ ତ ମାଂସରେ ପକାଇଥିଲି ଲୁଣ ଆଉ ହଳଦୀ, ସେ ମସଲା ଅନୁସାରେ ଏଠି ଲୁଣ ହଳଦୀ ପକାଇଲି, କାରଣ ଆମର ପାଣି ଟିକେ ପଡ଼ିବ, ସେ ଅନୁସାରେ ଲୁଣ ହଳଦୀ ପଡ଼ିଲା। ଏବେ ଟମାଟୋ, 2ଟା ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି। ଟମାଟୋ ଦହିଟା ମୋର ଖଟା ନୁହଁ ମୋଟେ, ଆଉ ଆଜିକାଲି ଟମାଟୋ ତ ମୋଟେ ଖଟା ନୁହଁ, କିନ୍ତୁ ବହୁତ ବଢ଼ିଆ ଲାଗେ ଗ୍ରେଭିଟା। ଟିକେ ମୋଟା ଟାଇପ୍ର ଗ୍ରେଭି ହେବ ଆଉ ଟମାଟୋର ରଙ୍ଗଟା ବି ମାଂସର ବଢ଼ିଆ ଆସିଯିବ। ସେଥିରେ ମୁଁ କଟା ଟମାଟୋ ନ ଦେଇକିରି ମୁଁ ଏଠି ଟମାଟୋ ଗ୍ରାଇଣ୍ଡ କରିକି ଦେଲି। ତାପରେ ଆକୁ ଏଇଟା ଭଲକିରି ଟମାଟୋର ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ ଟିକେ କଷା ହେବ। ମୁଁ ସେପଟେ ତ ମାଂସ ରଖିଦେଇଛି ମ୍ୟାରିନେଟ୍ କରିକି, ପ୍ରାୟ ଘଣ୍ଟେ ପାଖାପାଖି ମ୍ୟାରିନେଟ୍ କଲେ ବହୁତ ମାଂସଟା ଭଲକିରି ଟିକେ ଜଲ୍ଦି ସିଝିଯାଏ। ଦହି ପକେଇକି ମ୍ୟାରିନେଟ୍ କରାହେଇଥିଲା। ଏବେ ଏଇ ମାଂସ ଗୁଡ଼ାକୁ ସେ ମସଲା ତ କଷି ଦେଇଛି, ୟା ଦେହରେ ପକେଇକି ଆଉ ଟିକେ ମୁଁ କଷିବି। ଟିକେ ମୁଁ ପାଣି ଦେଇଦେଲି, ସେ ମାଂସ ଯାହା ଦେହରେ ଥିଲା ତା ଦେହରେ ଟିକେ ପାଣି ପକେଇକିରି ୟା ଦେହରେ ମୁଁ ଟିକେ ପାଣି ଢାଳିଦେଲି। ଏବେ ଏଇଟାକୁ ଟିକେ ଚାରିଆଡ଼େ ଭଲ ଲଗେଇକି ଲଗେଇଦେବି। ଲଗେଇକି ତାକୁ ମୁଁ ଏଇନା ଘୋଡ଼େଇ ଦେବି। ମାଂସ ସିଝିବାକୁ ସିଝିବା ହେବ ଆଉ କଷାକୁ କଷା ହେବ। ଘୋଡ଼େଇ ଦେଲି। ଏବେ ମୁଁ ସେ ତ ହେଉଛି, ସେପଟେ ଆଳୁକୁ ଚୋପା ସହିତ କାଟିଦେଲେ ମାଂସ ଭିତରେ ଆଳୁଟାକୁ ଭାଙ୍ଗିଦେଲେ ବି ସେ ବେଶୀ ସମ୍ଭାବନା ନୁହଁ ଭାଙ୍ଗିବାଟା, ସେ ସେମିତି ରହିଯିବ ଚୋପା ସହିତ। ସେଥିପାଇଁ ସବୁବେଳେ ଚୋପା ଦେଇକରି ଆଳୁଟାକୁ କାଟା ହେବ। ସେଥିପାଇଁ ମୁଁ ଚୋପା ସହିତ ଆଳୁଟାକୁ କାଟିଦେଲି। ଆଳୁଟାକୁ ଭଲକି ଧୋଇ ଦେଇକରି ତାପରେ ଏଇଟାକୁ କଟା ହେବ। କାଟି ସାରିକି ମଧ୍ୟ ମୁଁ ପାଣିରେ ପକାଇଲି, ନହେଲେ ଆଳୁ ଟିକେ କଳା ପଡ଼ିଯାଏ। ସେଥିପାଇଁ କାଟିଲା ମାତ୍ର ଏଥିରେ ପାଣିରେ ପଡ଼ିବ। ପାଣିରେ ପକାଇ ରଖିଦେଇକି ସେପଟେ ମାଂସ କଷା ହେଉଥିବ। ମୋର ମାଂସର ଉପରକୁ ଦେଖନ୍ତୁ ତେଲ ବି ଆସିଗଲାଣି। ମୋର ମାଂସ ଯେହେତୁ ଚର୍ବି ନାହିଁ, ସେଥିପାଇଁ ସୋରିଷ ତେଲ ଯେଉଁ ପକାଇଥିଲି ସେ ତେଲଟା ହିଁ ଉପରକୁ ଆସି, ନହେଲେ ଯଦି ଚର୍ବି ଥାନ୍ତା ଆହୁରି ବେଶୀ ତେଲ ଉପରକୁ ଦେଖାଯାଇଥାନ୍ତା। ସବୁବେଳେ ମାଂସ ତ ଖାଇବାକୁ ଆଜିକାଲି ମନା କରୁଛନ୍ତି ରେଡ଼୍ ମିଟ୍ଟା। ଯଦି ବି ଆଣୁଛନ୍ତି ଆପଣ ଚର୍ବିଟାକୁ ଆଭଏଡ଼ କରିବେ, କାରଣ ଦେହ ପାଇଁ ଚର୍ବିଟା ବହୁତ ହି ଖରାପ। ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ରହୁଛନ୍ତି, ସେ ଦେଖିକି ମାଂସ କିଣାଯିବ। ଆଉ ଖାସି ମାଂସ ତ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ବି ସିଝିଯାଏ। ପ୍ରାୟ ଏଟାକୁ ମୁଁ ଅଧଘଣ୍ଟା ପାଖାପାଖି ଘୋଡ଼ଉଥିଲି ଆଉ ତାକୁ କାଢ଼ିକିରି ଘାଣ୍ଟୁଥିଲି, ଯେମିତି 50% ମାଂସଟା ସେ କଡ଼େଇରେ ହିଁ ସିଝିଯିବ। ଉପରକୁ ତେଲ ଆସିଯାଉଛି, କଷା ବି କଷା ହେଉଛି। ପୁରା ପାଣି ଯେତେବେଳେ ଶୁଖିଯିବ ଜାଣିବେ ଯେ ଆପଣଙ୍କର ମାଂସଟା ଏବେ କଷିବା ଠିକ୍ ଅଛି। ସେଥିପାଇଁ ପାଣି ନ ମରିଲା ପର୍ଯ୍ୟନ୍ତ ଏ ମାଂସଟାକୁ କଷା ହେବ, ନହେଲେ ଆଇଁଷିଆ ପାଣିଟା ମରିବାର ଅଛି ନା କଷିଲା ସମୟରେ। ଖାଲି ଯେ ପାଣି ଢାଳି ଦେଇକି ପ୍ରେସର୍ ଦେଇଥିଲେ ମାଂସ ତରକାରୀ ବଢ଼ିଆ ଲାଗିବ ନା, ଯେତେ ସମୟ ମାଂସ କଷିବେ ତା ଟେଷ୍ଟଟା ସେତେ ବଢ଼ିଆ ଆସିବ ପୁରା ଏକଦମ ଖାସି ମାଂସର। ପାଣି ମୋର ମରି ମରିକି ଆସିଲାଣି, ପ୍ରାୟ ଏଇଟା ଅଧଘଣ୍ଟା ହେଇଗଲାଣି। ମୁଁ ଏମିତି ଘୋଡ଼ଉଛି, କାଢ଼ିକି କଷୁଛି। ମାଂସ ବି ସିଝି ଆସିଲାଣି। କିଛି ନୁହଁ, 50ରୁ 60% ସିଝିଗଲେ ବି ଯଥେଷ୍ଟ, ଯେମିତି କଷିଲା ସମୟରେ ଟିକେ ଖାଇ ହେବ। କାରଣ ମାଂସ କଷୁ କଷୁ ବହୁତ ଜଣ ପ୍ଲେଟ୍ ନେଇ ଖାଆନ୍ତି, ସେ ସିଝିବା ଟିକେ ଦରକାର ନା। ଆପଣ ଟିକେ ଯଦି ନ ଘୋଡ଼େଇକି କଷିବେ ପାଣି ମରିଯିବ, କିନ୍ତୁ ମାଂସଟା ଟିକେ ସିଝି ନଥାଏ। ଦେଖନ୍ତୁ ପୁରା ପାଣି ମରିଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେତିକି ସବୁ ମସଲା ପଡ଼ିଛି ଆଉ ଗରମ ମସଲାର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ମୋ କଷା ଆଉ ଟିକେ କଲା ପରେ ତାପରେ ମୁଁ ଏଇଟାକୁ ପ୍ରେସର୍ କୁକର୍ରେ ଟିକେ ଦେଇଦେବି, କାରଣ ବହୁତ ଜଣ ଟିକେ ମାଂସ ନ ସିଝିଥିଲେ ବିରକ୍ତ ହୁଅନ୍ତି, ଆଉ ଆପଣ କଡ଼େଇରେ ବସିକି 2 ଘଣ୍ଟା ଲାଗିବ ସିଝିବା ପାଇଁ। ସେଥିପାଇଁ ମୁଁ ୟାକୁ ଟିକେ କଷି ତ ଦେଇଛି ପ୍ରାୟ ଅଧଘଣ୍ଟା ଉପରେ। ଏବେ ମୁଁ ତାକୁ ପ୍ରେସର୍ରେ ଦେଇଦେବି। ଜଷ୍ଟ ଗୋଟେ ହୁଇସିଲ୍ ଦେଲେ ମୋ ମାଂସ ତ ପୁରା ସିଝି ଆସିଛି, 50 ଟୁ 60% ସିଝିଯାଇଛି, ଆଉ ଅଳ୍ପ ହିଁ ସିଝିବ।
ସେଥିପାଇଁ ଟିକେ ଗରମ ପାଣି ମୁଁ ଏଠି ଦେଲି। ସବୁବେଳେ ମାଂସ ତରକାରୀ ଗରମ ପାଣି ହିଁ ପକାଇବେ, ହେଲେ ସେ ମାଂସଟା ସାଙ୍ଗେ ସାଙ୍ଗେ ନହେଲେ ଟାଣ ହେଇଯାଏ। ଯଦି ଥଣ୍ଡା ପାଣି ପକାଇବେ, ମାଂସଟା ଗୋଟେ ଗରମ କଷୁଥିବେ, ହଠାତ୍ ଥଣ୍ଡା ପାଣି ପଡ଼ିଗଲେ ସେ ମାଂସ ଭିତରେ ସେ ପାଣିଟା ସିଝିବାକୁ ଟିକେ ଭଲ ବି ଲାଗେନି, ସିଝିବାକୁ ଟିକେ ଡେରି ହୁଏ। ଆଉ ଯେହେତୁ ଟିକେ ଗରମ ପାଣି ପକାଇଲେ ଏ ମାଂସ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ପ୍ରେସର୍ ଲଗେଇଦେବି। ହାଇ ଇଏରେ କରିକି କେତେ ଆପଣ ରଖିବେ ପାଣି, ଝୋଳ କେତେ ରଖିବେ, ସେ ଅନୁସାରେ ପାଣି ପଡ଼ିବ। କାରଣ ଯେତେବେଳେ ପୁଣି ଆଳୁ ପଡ଼ିବ, ସେ ପାଣି ପୁଣି ଆଳୁ ଟାଣିବ। ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ପୁରା ଗୋଟେ ହୁଇସିଲ୍ ଦେଲା ପରେ ରଖିଦେଇଥିଲି। ମୁଁ 10-15 ମିନିଟ୍ ରଖିଦେଇଥିଲି, କାରଣ ମୁଁ ବେଶୀ ହୁଇସିଲ୍ ଦେଲେ, ବେଶୀ ବିଲିଗଲେ ମାଂସ ଖାଇବା ଭଲ ଲାଗେନି। ମୋର ଗୋଟେ ହୁଇସିଲ୍ ଦେଲା ପରେ ମୁଁ ତ ରଖିଦେଲି, 10-15 ମିନିଟ୍ ରଖିଦେଇଥିଲି। ତାପରେ ମୁଁ ଏଇଟା କାଢ଼ୁଛି। ଦେଖନ୍ତୁ, ଉପରେ କେତେ ସୁନ୍ଦର ରଙ୍ଗ ଆସୁଛି, ଉପରେ ବି କେତେ ସୁନ୍ଦର ମାନେ ତେଲ ବି ଆସିଯାଇଛି। ସେତିକି ଯେତିକି ମୁଁ କହିଥିଲି 150 ଗ୍ରାମ ତେଲ, ସେତିକି ତେଲ ହିଁ ପକାଇବେ। କଞ୍ଚା ତେଲ 50, ରାନ୍ଧିଲା ସମୟରେ 100। ଏବେ ଯଦି ଆଳୁ କାଟିଥିଲି, ଏ ଆଳୁ ଗୁଡ଼ାକୁ ଏଥିରେ ମୁଁ ପକାଇଦେଲି। ଆଳୁ ଗୁଡ଼ାକୁ ଭାଜିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ଆଳୁ ପକାଉଛି, କାରଣ ସେ କଞ୍ଚା ଆଳୁ ଭିତରେ ମାଂସ ଝୋଳଟା ପଶିବ। ଭାଜିଦେଲେ କ'ଣ ତେଲଟା ପଶିଗଲା ଆଉ ସିଝି ବି ଯାଇଯିବ। କିନ୍ତୁ ସେଥିରେ ମୁଁ ଯେତେବେଳେ ମାଂସରେ ପକାଇଲା ସମୟରେ କେତେବେଳେ ଆପଣ ଯଦି ବେଶୀ ହୁଇସିଲ୍ ଲାଗିଲା, ଭାଙ୍ଗିଯିବ। ସେଥିପାଇଁ ପକାଇ ଦେଇକରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ଦେଇକି ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ ଗ୍ୟାସ୍ଟାକୁ। ଆଉ ତାକୁ ସିମ୍ରେ ରଖିବେନି, ନହେଲେ ମାଂସ ବିଲିଯିବ। ଗୋଟେ ହୁଇସିଲ୍ ପରେ ମୁଁ ତାକୁ ଅଫ୍ କରିଦେଇଥିଲି ଆଉ 5 ମିନିଟ୍ ପରେ କାଢ଼ିଦେଲି। ପୁରା ପରଫେକ୍ଟ ମାଂସ ତରକାରୀ ହେଇଛି। ବଢ଼ିଆ ହେଇଛି ନା? ଯେତିକି ଆପଣ ଝୋଳ ମୁଁ ରଖିଥିଲି, ସେତିକି ଟାଇପ୍ର ଝୋଳ ବି ରଖିବେ, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ମରିଯିବ। ଏବେ ଆଳୁଟା ଗୋଟେ ଆଣୁଛି ମୁଁ, ଦେଖନ୍ତୁ, ପୁରା ଏତିକି ସିଝିବ। ତାପରେ ଯେତେବେଳେ ଆପଣ ପ୍ରେସର୍ ଘୋଡ଼େଇକି ରଖିଦେବେ, ଖାଇଲା ସମୟରେ ସେ ପୁରା ଏକଦମ ଗରମ ଝୋଳରେ ପୁରା ପରଫେକ୍ଟ ଟମାଟୋ ହେଇଯିବ। ତାପରେ ମୁଁ ୟାକୁ ବଘାରୁଛି ଗୁଆ ଘିଅ ଦେଇକିରି। ଲାଷ୍ଟରେ ବଘାରିବାଟା ଏତେ ବଢ଼ିଆ ଲାଗେ। ଲାଷ୍ଟରେ ଘିଅ ଦେଇକି ବଘରା ହେବ। ଆଉ ଗରମ ମସଲା ମୁଁ ଏଇଠି ନେଇଛି, ମୁଁ ନିଜେ ତିଆରି କରିଥିଲି। ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇତ୍ରୀ, ଜାଇଫଳ, ସବୁ ଟାଇପ୍ର ଗୋଲମରିଚ, ସବୁ ଟାଇପ୍ର ମୋର ଗରମ ମସଲା କରିକି ରଖିଥିଲି। କାରଣ ସବୁ ରକମ ମିଶାଇ ଦେଲେ ଘରେ କଲେ ଗରମ ମସଲା ବହୁତ ବଢ଼ିଆ ଲାଗେ। ସେଥିରେ ଗରମ ମସଲା ସହିତ ଲାଷ୍ଟ ଟିକେ ମୁଁ ଗୋଲମରିଚ ପକାଇଲି, କାରଣ ଟିକେ ରାଗ ଟିକେ କମ୍ ଥିଲା, ମୁଁ ଦେଖି ଚାଖିଥିଲି। ଏବେ ଏଇଟାକୁ ପକାଇ ଦେଇକିରି ସାଙ୍ଗେ ସାଙ୍ଗେ ଘୋଡ଼ା ହେବ। ଘୋଡ଼ା ହେଲେ କ'ଣ ଭିତରେ ବାସ୍ନାଟା ରହିବ। ପୁରା ମୋ ତରକାରୀଟା ପରଫେକ୍ଟ ହେଇଯାଇଛି। ମୁଁ ଏହା ବାଢ଼ିକି ଦେଖାଉଛି। ଥଣ୍ଡା ହେଲା ପରେ ଝୋଳ ଟିକେ କମିଯିବ। ଯଦି କମିଗଲେ ଆପଣ ଗରମ ପାଣି କଡ଼େଇରେ ପକାଇକି ଆଉଥରେ କରିବେ। ପରଫେକ୍ଟ ହେଇଛି ନା ମାଂସ ତରକାରୀଟା? ଏମିତି ଭାତ, ରୁଟି ସମସ୍ତ ସାଙ୍ଗେ ବଢ଼ି ବଢ଼ିଆ ଲାଗେ। ଆମ ଓଡ଼ିଆ ଘର ମାଂସ ତରକାରୀ ସମସ୍ତେ କରୁଛନ୍ତି, ମୋ ଷ୍ଟାଇଲରେ ଟିକେ କରିକିରି ଖାଆନ୍ତୁ। ରୁଟି, ପରଟା, ଗରମ ଭାତ, ଏମିତି ମୁଢ଼ି ସହିତ ଏ ମାଂସର ମଜା ନିଅନ୍ତୁ। ଆଉ ବାରିପଦା ଲୋକ ତ ନିହାତି ଏମିତି ମାଂସ ତରକାରୀ କରି ମୁଢ଼ି ସହିତ ଖାଇବା ବହୁତ ଭଲ ପାଆନ୍ତି। ତ ସମସ୍ତେ ମାଂସ ତରକାରୀ ଏମିତି କରନ୍ତୁ ଆଉ ଖାଆନ୍ତୁ। ଭଲ ଲାଗିବ ଯଦି କମେଣ୍ଟ ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।